ଓହୋ, ଏ ଘରେ ଅସରପା ବହୁତ ହେଇଗଲେଣି। ପେଷ୍ଟ କଣ୍ଟ୍ରୋଲ ନ କଲେ ଆଉ ରହିହବନି।
ବହୁତ ଧନ୍ୟବାଦ। ଆପଣ ଏବେ ଯାଆନ୍ତୁ ଡାକ୍ତର ବାବୁ, ମୁଁ ୟାକୁ ନେଇ ଫୋପାଡ଼ି ଦେବି। ଆରେ, ଇଏ ତ ମରିଗଲାଣି, ଆଉ ଡର କ'ଣ? ମୁଁ ୟାକୁ ପକେଇଦେବି, ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ।
ଆସ, ଆମେ ଯିବା। ଆଉ ଶିବାନୀକୁ ଡିଷ୍ଟର୍ବ କରିବାନି, ସେ ଟିକେ ରେଷ୍ଟ ନେଉ। ଆସୁଛୁ।
କୋଉଠି ଅସରପା କାହିଁ? ଡରିବାରେ କିଛି ନାହିଁ, ମୁଁ ଆସିଗଲିଣି ପରା। ଏ ବିଛା, ଅସରପା, ଝିଟିପିଟି ଏଗୁଡ଼ା ବା ମାରିବା ମୋ ପିଲାଦିନ ଖେଳ ଥିଲା, କେତେ ମାରିଛି। ଏଇ ମତେ ଏବେ ଡାକ୍ତର ବାବୁ କହିଲେ ତ ଅସରପା ମରି ପଡ଼ିଛି, ଆଉ ଉଠ, ମୁଁ ନେଇ ଫୋପାଡ଼ି ଦେବି। କୋଉଠି ପଡ଼ିଛି କି?
ମୁଁ ତୁମର ଶୈତାନୀ ଶକ୍ତି ଦେଖି ବହୁତ ଖୁସି ହେଲି। ମାଗ, ଯାହା ମାଗୁଛ ମାଗ।
ଆପଣ ବି ବହୁତ ଶକ୍ତିମାନ। ଆପଣଙ୍କ ସାଙ୍ଗରେ ଲଢ଼େଇ କରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ତ କେବଳ ମୋ ଲକ୍ଷ୍ୟ ହାସଲ କରିବା ପାଇଁ ଏଠିକି ଆସିଥିଲି। ଯଦି ମୁଁ ଆପଣଙ୍କୁ କଷ୍ଟ ଦେଇଥାଏ, ତାହେଲେ ମୁଁ ଦୁଃଖିତ।
କଷ୍ଟ ନୁହେଁ, ବରଂ ଆନନ୍ଦ। କହିଲି ପରା, ମୁଁ ତୁମ ଉପରେ ବହୁତ ଖୁସି। ଯାହା ମାଗୁଛ ମାଗ, ଯାହା ମାଗିବ ମୁଁ ତୁମକୁ ସେଇଆ ଦେବି। ମାଗ।
ମୋର ଆଉ କିଛି ଆବଶ୍ୟକ ନାହିଁ ବେତାଳ ସର୍ଦ୍ଦାର। ଏ ବୃକ୍ଷରେ ଝୁଲୁଥିବା ଏ କଳସର ଦିବ୍ୟ ଜଳ କେବଳ ମୁଁ ମାଗୁଛି। ଜଳ ଟୋପେ ପାନ କରିଦେଲେ ମୋ ଜୀବନ ଧନ୍ୟ ହେଇଯିବ।
ଏବେ ମୁଁ ମହାଶକ୍ତିଶାଳୀ ପାଲଟି ଯାଇଛି। ମୋ ହାତରୁ ଆଉ ତତେ କେହି ରକ୍ଷା କରିପାରିବେନି ମହାନଗୁଣୀ। ଅପେକ୍ଷା କର, ମୁଁ ଆସୁଛି, ମୁଁ ଆସୁଛି।
ଅଘୋରୀ ରାଣୀମାଙ୍କୁ ନ ନେଇପାରି ଫେରିଗଲା ସତ, କିନ୍ତୁ ସେ ନିଶ୍ଚୟ ପୁଣି ଆସିବ। ଏଥରକ ସିନା ରାଣୀମା ବଞ୍ଚିଗଲେ, କିନ୍ତୁ ୟା ପରେ ତାଙ୍କ ପାଇଁ ଅଧିକ ଦୃଢ଼ ସୁରକ୍ଷା ବ୍ୟବସ୍ଥା କରିବାକୁ ହବ।
ଛାଡ଼, ଛାଡ଼ ମତେ, ଛାଡ଼ି ଦିଅ କହୁଛି, ଛାଡ଼।
ରାଣୀମା।
ତ ବହୁତ ସାହସ, ତୁ ମତେ ଅଟକେଇବାକୁ ଚାହୁଁଛୁ? ଜାଣିନୁ ତୁ ମତେ, ଚିହ୍ନିବୁ ମୁଁ କିଏ?
ରହିଯା, ରହିଯା, ଛାଡ଼ ରାଣୀମାକୁ, ଛାଡ଼।
ଚାଲ, ଚାଲ।
ତମେ ମାମାକୁ ଖୋଜି ଜଲ୍ଦି ବାହାର କର, ନହେଲେ ମୁଁ ତମକୁ ଗୁଳି କରି ଉଡ଼େଇଦେବି। ସୋ ଚଏସ୍ is yours. ତମେ କ'ଣ ପସନ୍ଦ କରିବ? ମାମାକୁ ଆଣି ମୋତେ ଦବ ନା ନିଜେ ଉପରକୁ ଯିବ?
ନବୀନ, ଗୋଟେ କଥା ବାପା।
ଆଜ୍ଞା ମା, କୁହନ୍ତୁ।
ତମେ ଟିକେ ଯାଇ ଫକୀର ବାବାଙ୍କୁ ଦେଖା କର। କ'ଣ ସେ ଯୋଜନା କରୁଛନ୍ତି, ଆମ କାମ କରିବାକୁ ଘରକୁ କେବେ ଆସିବେ, ଟିକେ ଭଲରେ ବୁଝି ଆସ। ଯିବଟି?
ହଁ ମା, ନିଶ୍ଚୟ ଯିବି। ସେ କାମଟା ତ ମୋର ବି ହେବା ଦରକାର।
ମା, ତୁ ତାଙ୍କୁ କାହିଁ କହୁଛୁ ବାବାଙ୍କୁ ଯାଇ ଦେଖା କରିବାକୁ? ତୋର କ'ଣ ଫକୀର ବାବାଙ୍କ ଉପରେ ସନ୍ଦେହ ହେଉଛି?
ନାଇଁ ଯେ, କିଛି ନ ଜାଣିପାରିବାରୁ ଭାରି ବ୍ୟସ୍ତ ଲାଗୁଛି।
ଶାଶୁ ମା, ବ୍ୟସ୍ତ ହେବାର କିଛି ନାହିଁ। ସାଧୁ ସିନା ଚୁପ୍ ହେଇ ବସେ, ହେଲେ ଶୈତାନ କେବେ ବି ନୀରବ ହେଇକି ବସେନି। ଖାଇଲା ବାଘ ଭଳିଆ ସେ ପଛକୁ ଟିକେ ପାଦ ହଟେଇଛି ସିନା, ହେଲେ ସେ ଏବେ ଅପେକ୍ଷା କରି ବସିଥିବ ଶାଶୁମା, ପଞ୍ଚା ମାରିବା ପାଇଁ।
କିନ୍ତୁ ସେ ସମୟଟା କେବେ ଆସିବ? ଗୁଞ୍ଜନ ଦେହରୁ ଏପର୍ଯ୍ୟନ୍ତ ଟୋପାଏ ବି ରକ୍ତ ଝରିଲାନି।
ଝରିବ ଝରିବ, ଯିବ କୁଆଡ଼େ? ଫକୀର ବାବା ଏତେ ସହଜରେ ତାକୁ ଛାଡ଼ିବେନି।
ବହୁତ କମି ଆସିଲାଣି, ଦାଗ ସବୁ ହାଲକା ହେଇଗଲାଣି। ଓକେ, ମୁଁ ଏବେ ତାହେଲେ ହସ୍ପିଟାଲ ଯାଉଛି। ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ ଫୋନ୍ କରିବ।
ଆରେ, ମୁଁ ଫୋନଟା ଭୁଲିଗଲି, ଦେଲ।
ଉଦ୍ଭବ।
ହଁ।
ବାପା, ତୁ ହସ୍ପିଟାଲ ବାହାରିଲୁଣି?
ହଁ।
ଗୋଟେ କାମ କର, ତୁ ଗଲାବେଳେ ଉଷା ଝିଅକୁ ଦେଖିଦେଇ ଯା। ତୁ ଆଗ ଦେଖେ, ଯଦି ଦରକାର ପଡ଼ିବ ତାହେଲେ ଡାକ୍ତରଙ୍କୁ ଡାକିଦେବୁ। ଗୁଞ୍ଜନ କ'ଣ ହେଇଛି କି? ହାତଟାକୁ ଏମିତି ଶାଢ଼ୀରେ ଘୋଡ଼େଇ ରଖିଛି କାହିଁକି?
ହଉ ଠିକ ଅଛି, ଚାଲ, ମୁଁ ଉଷା ରୁମ୍ ଯାଇକି ତା ଝିଅକୁ ଦେଖି ଆସୁଛି।
ହଁ ହଁ।
ଅଲେଖ ନିରଞ୍ଜନ, ଅଲେଖ ଅଲେଖ।
ବାବା, ବାବା, ଦୟା କରନ୍ତୁ। ସେ ଦୁଇଟା ସ୍ତ୍ରୀ ଲୋକଙ୍କ ଜଳାରେ ଆଉ ରହି ହଉନି। ଖାସ କରିକି ସେ ଗୁଞ୍ଜନକୁ ନେଇଯାଆନ୍ତୁ। ସେ ଘରୁ ଚାଲିଗଲେ ସେ ନାଗୁଣୀ ବି ଆପେ ଆପେ ଚାଲିଯିବ।
ଠିକ ଅଛି, କିନ୍ତୁ ଏ କାର୍ଯ୍ୟରେ ପୁଣି ଥରେ ତମ ସାହାଯ୍ୟ ଦରକାର।
ଆଜ୍ଞା ଦିଅନ୍ତୁ, ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି ବାବା।
ସେମିତି କିଛି ବିଶେଷ କଷ୍ଟକର କାର୍ଯ୍ୟ ମୁଁ ତମକୁ କରିବାକୁ କହିବି। ତମ ଘରେ ଆଜି ଯେମିତି ସେ ଦି ଜଣଙ୍କୁ ଛାଡ଼ି ଆଉ କେହି ନ ରୁହନ୍ତି, ସେ ବ୍ୟବସ୍ଥା କର।
ବାବା, ତା କେମିତି ହବ? ମୁଁ ସମସ୍ତଙ୍କୁ ଘରୁ ବାହାରକୁ କେମିତି ଆଣିବି?
ଶୁଣ, ସେମିତି କିଛି ବିଶେଷ କଷ୍ଟକର କାର୍ଯ୍ୟ ମୁଁ ତମକୁ କରିବାକୁ କହିବି। ତମ ଘରେ ଆଜି ଯେମିତି ସେ ଦି ଜଣଙ୍କୁ ଛାଡ଼ି ଆଉ କେହି ନ ରୁହନ୍ତି, ସେ ବ୍ୟବସ୍ଥା କର।
ବାବା, ତା କେମିତି ହବ? ମୁଁ ସମସ୍ତଙ୍କୁ ଘରୁ ବାହାରକୁ କେମିତି ଆଣିବି?
ଶୁଣ, ଓଳାଶୁଣିରେ ଗୋଟାଏ ମେଳା ପଡ଼ିଛି। ସେ ମେଳାରେ ଯୋଗ ଦେଇ ପୂଜାର୍ଚ୍ଚନା କଲେ ବହୁତ ପୁଣ୍ୟ ଫଳ ମିଳିବ। ଏଇ କଥା କହି ତମେ ଘରର ସମସ୍ତ ଲୋକଙ୍କୁ ସେଠିକି ନେଇଯିବ ସେ ମେଳାକୁ। ଆଉ ତମ ଘରେ କେବଳ ରହିବେ ତମର ଦି ଜଣ ଶତ୍ରୁ। ଆଉ ସେଇ ସୁଯୋଗରେ ମୁଁ ସେମାନଙ୍କୁ ଶେଷ କରିଦେବି।
ଠିକ ଅଛି ବାବା, ଆମେ ସମସ୍ତେ ସେ ମେଳାକୁ ଚାଲିଯିବୁ, କିନ୍ତୁ କାମ ନିଶ୍ଚୟ ହେଇଯିବ ତ?
ସେ ପ୍ରଶ୍ନ ପଚାରିବାର ସୁଯୋଗ ମୁଁ ଆଉ ତମକୁ ଦେବିନି। ତମେ ତମ କାମ କର, ମୁଁ ମୋ କାମ କରିବି।
ଠିକ ଅଛି ବାବା, ମୁଁ ଏଥର ଆସୁଛି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଘର ଲୋକଙ୍କୁ ବାହାରକୁ ପଠେଇ ଦେବାଟା ଗୋଟାଏ ବହୁତ ବଡ଼ କାମ, କିନ୍ତୁ ଯଦି କଥାଟା ସମ୍ଭବ ହେଇଗଲା, ତାହେଲେ ମୁଁ ଦି ନାଗୁଣୀକୁ ଆଣି ମୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇ ଭସ୍ମ କରିବି।
ଶିବାନୀ, ମୋର ଗୋଟେ ହସ୍ପିଟାଲରେ ଜରୁରୀ କାମ ଅଛି, ମୁଁ ହସ୍ପିଟାଲ ଯାଉଛି। ତମମାନେ ତ ସବୁ ଅଛ, ଗୁଞ୍ଜନର ଟିକେ ଖିଆଲ ରଖିଥିବ।
ଡାକ୍ତର ବାବୁ, ତମେ ଜମାରୁ ଚିନ୍ତା କରନି, ତମେ ଡ୍ୟୁଟିକି ଯାଉନ, ମୁଁ ଅଛି ପରା।
ମୁଁ ଗୁଞ୍ଜନକୁ ଛାଡ଼ି କୁଆଡ଼େ ଯିବିନି, ତା ପାଖେ ପାଖେ ରହିବି, ହେଲା?
ଠିକ ଅଛି, thanks.
ମୁଁ ଗୁଞ୍ଜନ ପାଖରୁ ଆସୁଛି।
ହଁ।
ବଢ଼ିବନି ବିଜୁଳି ଶୁଳ୍କ।
ନନ୍ଦୁ, ଟିକେ ବଜାରକୁ ଯା ବାପା, ଉଷା ଝିଅର କିଛିଟା ଜିନିଷ ଅଛି, କିଣି ଆଣିବୁ, ନିହାତି ଜରୁରୀ।
କିନ୍ତୁ ମାଉସୀ, ଡାକ୍ତର ମୋତେ ଘରେ ରହିବାକୁ କହିଛନ୍ତି।
ଆରେ, ଉଦ୍ଭବ ତୁମକୁ ଘରେ ରହିବାକୁ କହିଛି ତ କିଏ ମନା କଲା? ମାର୍କେଟ ଯାଇକି ଆସିବାକୁ କେତେ ସମୟ ଲାଗିବ?
ଆରେ, ଛୁଆଟା ପୁରା ସକାଳୁ ରା ଧରି କାନ୍ଦୁଛି, ତୋର ଟିକେ ବି ଦୟା ହଉନି? ପିଲାଙ୍କ କାମ ଆଗ ନାଇଁ ଗୁଞ୍ଜନକୁ ଜଗିକି ବସିଥିବୁ?
ହଉ, ଯାଉଛି।
ବାପା, ଯାଇଥିଲ?
ଭାଇ, ସେଠିକୁ ଯାଇଥିଲ ନା ଆଉ କୁଆଡ଼େ?
କୁଆଡ଼େ ଆଉ ଯିବି କାବ୍ୟା? ଅସଲ କାମଟା ନ ହବା ଯାଏଁ ମୋ ମନ ଆଉ କ'ଣ କୋଉଠି ଲାଗୁଛି? ଓ ସେସବୁ ଛାଡ଼, ଫକୀର ବାବାଙ୍କ ପାଖରୁ ମୁଁ ଖବର ନେଇ ଆସିଛି। ସମସ୍ତେ ଏଇଠିକି ଆସି ଶୁଣ। ବାବା କହିଲେ ଓଳାଶୁଣି ମେଳାର ବାହାନା କରି ଆମେ ସମସ୍ତେ ଘର ଖାଲି କରି ବାହାରକୁ ବାହାରିଯିବା। ସେଇ ସୁଯୋଗ ନେଇ ବାବା ଏଠିକି ଆସିବେ, ସେ ଦୁଇ ଜଣଙ୍କୁ ଧରି ନେଇଯିବେ।
ଠିକ ଅଛି, ବାବା ଯାହା କହିଛନ୍ତି ସେଇଆ କର। ଯାଅ, ସମସ୍ତେ ବାହାରକୁ ଯିବା ପାଇଁ ରେଡି ହେଇଯାଅ।
ଏମାନଙ୍କ ଉଦ୍ଦେଶ୍ୟ ମୋତେ କିଛି ଠିକ୍ ଲାଗୁନି। ରାଣୀମାଙ୍କ ଉପରେ ମୋତେ ପୁରା ଧ୍ୟାନ ରଖିବାକୁ ହବ।
ବେତାଳଠୁ ଶକ୍ତି ପାଇବା ପରେ ମୁଁ ଏବେ ମହାଶକ୍ତିଶାଳୀ ପାଲଟି ଯାଇଛି। ମହାନାଗୁଣୀକୁ ଧରି ଆଣିବାରେ ଏଥର ମତେ ଆଉ କିଛି ଅସୁବିଧା ହବନି। ଘରେ କେହି ନ ରହିବାଟା ମୋ ପାଇଁ ଅପୂର୍ବ ସୁଯୋଗ।
ଗୁଞ୍ଜନ, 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 ଗୁଞ୍ଜନ।
ରାଣୀ ମାଙ୍କୁ ରକ୍ଷା କରିବାକୁ ସବୁବେଳେ ଠିକ ସମୟରେ ରାଜା ବାବୁ ଆସି ପହଞ୍ଚି ଯାଉଛନ୍ତି। ତେଣୁ ଆଜି ମୋ କାମ କରିବାକୁ ରାଣୀ ମାଙ୍କ ଘରକୁ ଯିବା ପୂର୍ବରୁ ପ୍ରଥମେ ରାଜା ବାବୁଙ୍କୁ ବାହାରେ ଅଟକେଇ ରଖିବାକୁ ପଡ଼ିବ।
ଶିବାନୀ, ଆମେ ଗୋଟେ ମେଳାକୁ ବାହାରିଛୁ। ଆଜି ହୁଏତ ଫେରି ନପାରୁ, ଆଉ ଯଦି ବି ଫେରିଲୁ ଡେରି ହେଇଯାଇପାରେ। ତମେ ଟିକେ ଗୁଞ୍ଜନ ଦାୟିତ୍ୱ ନେଉଥିବ, ତାକୁ ଛାଡ଼ି କୁଆଡ଼େ ଯିବନି ପ୍ଲିଜ୍, ତା କେୟାର ନେଉଥିବ।